ଯେତିକି ଲକ୍ଷ୍ୟ ଥିଲା ତାର ଦୁଇଗୁଣା ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀର 2 ଦିନରେ 145 କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସରକାର, ଯେଉଁଥିରେ 12 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଏଥିମଧ୍ୟରୁ ମେଟାଲ ଏବଂ ଷ୍ଟିଲ୍ କ୍ଷେତ୍ରରେ ସବୁଠୁ ଅଧିକ ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏହା ତଳକୁ ରହିଛି କେମିକାଲ ଏବଂ ପେଟ୍ରୋକେମିକାଲ୍ସ, ସୌର ଶକ୍ତି, ପବନ ଶକ୍ତି ବା ଅକ୍ଷୟ ଶକ୍ତି ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପ। ସେହିଭଳି ଭାବରେ ନୂଆ ସେକ୍ଟର ଭାବେ ଫାର୍ମା କ୍ଷେତ୍ରରେ ବି ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ବିଭିନ୍ନ କମ୍ପାନୀ।
ଚକିତ କଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଲକ୍ଷଠାରୁ ଦୁଇଗୁଣା ପୁଞ୍ଜିନିବେଶ ପାଇଁ ଏମ୍ଓୟୁ। 2 ଦିନରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ 5 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଆଶା ରଖିଥିଲେ ସରକାର। ହେଲେ 2 ଦିନରେ 100ରୁ ଅଧିକ କମ୍ପାନୀ ସହିତ ଏମ୍ଓୟୁ କରିଛନ୍ତି ସରକାର, ଯେଉଁଥିରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବାକୁ ଶିଳ୍ପପତିଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରତିଯୋଗିତା। ମେଟାଲ ଓ ଷ୍ଟିଲ୍ କ୍ଷେତ୍ରରେ ସବୁଠାରୁ ଅଧିକ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବଡ଼ ବଡ଼ ଶିଳ୍ପପତି। ଏହା ତଳକୁ ରହିଛି କେମିକାଲ ଓ ପେଟ୍ରୋକେମିକାଲ ପ୍ରୋଜେକ୍ଟ ପାଇଁ ଏମ୍ଓୟୁ। ସେହିଭଳି 3 ନମ୍ବରରେ ରହିଛି ସୌର ଶକ୍ତି, ଅକ୍ଷୟ ଶକ୍ତି ପ୍ରୋଜେକ୍ଟ। ଏହାଛଡ଼ା ନୂଆ ସେକ୍ଟର ଭାବେ ଫାର୍ମା କ୍ଷେତ୍ରରେ ବି ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି ବିଭିନ୍ନ କମ୍ପାନୀ। ଟେକ୍ସଟାଇଲ ଓ ଆପେରାଲ କ୍ଷେତ୍ରରେ ବି ପୁଞ୍ଜିନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଯେଉଁ କମ୍ପାନୀ କେବେ ଓଡ଼ିଶାକୁ ଆସିବାକୁ ଇଚ୍ଛା ରଖୁନଥିଲେ, ସେମାନେ ଏଥର ଓଡ଼ିଶା ଆସିଛନ୍ତି ଓ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଉଛନ୍ତି।
ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲା ସହିତ ଏବଂ ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟମେଣ୍ଟ ଏଥର ଆସିବ ଏବଂ ସେୟା ହିଁ ହେଲା। ଯେଉଁ ଯେଉଁ ଜିଲ୍ଲାରେ ଆଗରୁ ଇନଭେଷ୍ଟମେଣ୍ଟ ନଥିଲା ବା ଶିଳ୍ପ ନଥିଲା, ଏଥର ସେଇ ସେଇ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ଏମ୍ଓୟୁ କରାଯାଇଛି ଏବଂ ବିଭିନ୍ନ ସେକ୍ଟରର ଶିଳ୍ପ ହେବ ଏବଂ ଦୁଇ ଡିଜିଟ୍ ଏପର୍ଯ୍ୟନ୍ତ ଛୁଇଁ ସାରିଲାଣି।
ସବୁଠୁ ବଡ଼ ସଫଳତା ଆମ ପାଇଁ ନୂଆ ସେକ୍ଟର ହେଇଛି ଫାର୍ମାସ୍ୟୁଟିକାଲ ସେକ୍ଟରରେ, ଯେଉଁଥିରେ କି ବହୁତ ବଡ଼ କମ୍ପାନୀ ହେଟ୍ରୋ ଗ୍ରୁପ୍ ଆନ୍ଧ୍ରପ୍ରଦେଶରେ, ସେମାନେ ଆସିକରି ଦୁଇଟା ୟୁନିଟ୍ କରିବା ପାଇଁ ଆମର ସହିତ ଏମ୍ଓୟୁ କରିସାରିଛନ୍ତି। ଏବଂ ତା ବାହାରେ ଯେଉଁ ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ କ୍ଷେତ୍ରରେ ଆଜି ଯେଉଁ ସକାଳେ ସେସନ୍ ହେଇଥିଲା, ସେଥିରେ ମାନେ ଆଶାରୁ ବହୁତ ଅଧିକ ମଧ୍ୟ ଆମେ ଇନଭେଷ୍ଟମେଣ୍ଟ ସେଠି ପାଇଛୁ। ଯେଉଁ କମ୍ପାନୀ କେବେ ମାନେ ଆସିବାକୁ ଓଡ଼ିଶା ପ୍ରତି ଦୃଷ୍ଟି ବି କେବେ ପକାଉନଥିଲେ, ସେମାନେ ମଧ୍ୟ ଆକର୍ଷିତ ହେଇକରି ଆସିଛନ୍ତି। ଆପ୍ରକ୍ସିମେଟଲି ମୁଁ ଆପଣଙ୍କୁ କହିଲି, ଗତକାଲି ମୁଁ ଯେତିକି କହିଥିଲି, 4.5ରୁ ଦୁଇ ଗୁଣ ହେଇସାରିଛି।
ଏବେ ଆସନ୍ତୁ ନଜର ପକାଇବା କେଉଁ ସେକ୍ଟର ପାଇଁ କେତେ ଟଙ୍କାର ପୁଞ୍ଜିନିବେଶ ପାଇଁ ହୋଇଛି ଏମ୍ଓୟୁ। ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ 4,33,000 କୋଟିର ପୁଞ୍ଜିନିବେଶ ପାଇଁ ହୋଇଛି MOU। Mahanadi Coalfield, NLC, IOCL, HPCR, ONGC Tripura, REC ଆଦି କମ୍ପାନୀ ସହିତ ରାଜ୍ୟ ସରକାର ଏମ୍ଓୟୁ କରିଛନ୍ତି। 6-7 ମାସ ଭିତରେ ଏସବୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଯିବ। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ବିଭିନ୍ନ ପୁଞ୍ଜି ନିବେଶକାରୀଙ୍କ ସହିତ ରାଜ୍ୟ ସରକାର 1000 କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ଏମ୍ଓୟୁ କରିଛନ୍ତି। ଏଥିପାଇଁ 17ଟି ସଂସ୍ଥା ସହିତ ବୁଝାମଣା ହୋଇଛି। ଏଥିସହିତ ଡିଜିଟାଲ ମାର୍କେଟିଂ ଓ ଶୀତଳ ଭଣ୍ଡାର ପାଇଁ ନୂଆ ପଲିସି ଆଣିବାକୁ ବି ନିଷ୍ପତ୍ତି ହୋଇଛି। ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗରେ ନିବେଶ ପାଇଁ 36ଟି କମ୍ପାନୀର ପ୍ରସ୍ତାବ ଆସିଛି, ଯେଉଁଥିରେ 6662 କୋଟିର ପୁଞ୍ଜିନିବେଶ ସହିତ ପ୍ରାୟ 9000 ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରହିଛି। ସେଭଳି ପର୍ଯ୍ୟଟନ କ୍ଷେତ୍ରରେ 8000 କୋଟି ପୁଞ୍ଜିନିବେଶର ମିଳିଛି ପ୍ରତିଶ୍ରୁତି। ଆଡଭେଞ୍ଚର ଟୁରିଜିମ୍, ରିସର୍ଟ, ହୋଟେଲ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ଲାଗି ହୋଇଛି MOU.
Majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects and 1.5 million metric tons per annum green hydrogen and green ammonia production capacity, culminating in total 28,430 crores of investment.
ଟୁରିଜିମରେ 100 ଆଜି ଯେଉଁ ସକାଳର ସେସନ୍ ଥିଲା, ଯେତିକି ଏମ୍ଓୟୁ ହେଲା, 121 ପ୍ରୋଜେକ୍ଟ ଉପରେ 8153 କୋଟିର ଇନଭେଷ୍ଟମେଣ୍ଟ ଆସିଲା। ସେମାନଙ୍କ ସହିତ ଏମ୍ଓୟୁ ବି ହେଇଛି। ଡିଫରେଣ୍ଟ ସେକ୍ଟର ଯେମିତି ଆଡ଼ଭେଞ୍ଚର ସ୍ପୋର୍ଟସ୍, ରିସର୍ଟ, ହୋଟେଲ, ମୋଟେଲ, ଏ ସବୁ ଉପରେ ଇନଭେଷ୍ଟମେଣ୍ଟ ହେବ।
ଆମ ଡିପାର୍ଟମେଣ୍ଟ ଟେକ୍ସଟାଇଲରେ ପ୍ରାୟ ପାଖାପାଖି 7,000ରୁ 8,000 କୋଟି ଇନଭେଷ୍ଟମେଣ୍ଟ ହେବ। 5,790 କୋଟି ଉତ୍କର୍ଷ ଯେଉଁ ହେଲା ଆମର 28, 29, 28 ତାରିଖ ପୂର୍ବରୁ, 27 ତାରିଖ ପୂର୍ବରୁ 5,790 କୋଟି ହେବା ପାଇଁ ଇନଭେଷ୍ଟମେଣ୍ଟ ହେବ ବୋଲି ପ୍ରପୋଜାଲ ଆସିସାରିଛି। ତାପରେ ଆହୁରି ନୂଆ ଇନଭେଷ୍ଟମେଣ୍ଟ ଆସିଛନ୍ତି। ସେ ଇନଭେଷ୍ଟମେଣ୍ଟ ଯେଉଁ କରିବା ପାଇଁ ଯେଉଁ ଇନଭେଷ୍ଟର ଆସିଛନ୍ତି, ସେମାନେ ମଧ୍ୟ ମୋର ଯାହା ଧରୁଣ 1000ରୁ 1500 କୋଟି ଟଙ୍କା ସେ ବି ଇନଭେଷ୍ଟମେଣ୍ଟ କରିବେ। ତେଣୁ ପ୍ରାୟ ପାଖାପାଖି 7,000ରୁ 8,000 କୋଟି ଇନଭେଷ୍ଟମେଣ୍ଟ ହେବ।
ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ଦେଶର ଶିଳ୍ପ ମାନଚିତ୍ରରେ ଓଡ଼ିଶା ଏକ ଅଗ୍ରଣୀ ଭୂମିକା ନେବା ପାଇଁ ପ୍ରସ୍ତୁତ ହେଉଛି। ଆଉ ନୂଆ ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମୋହନ ସରକାରଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ବଳ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ପତିତପାବନଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।